ଓଡ଼ିଶା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ତୁଟିଲା ଭରସା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭିଡ଼ିଓ ଆସିଲା, ଯେଉଁ 12 ତାରିଖ ଘଟଣା ଘଟିଲା, ସେଠି IIC Vivekananda Swain ଆଉ OIC Mamata Rani Panda ସେ ଘରୁ କିଛି ଜିନିଷ ନେଇ ଆସିଛନ୍ତି। ତେଣୁ ଆମର ସନ୍ଦେହ ହେଉଛି ଓଡ଼ିଶା ପୋଲିସ ଉପରେ। ତେଣୁ ବାଧ୍ୟ ହେଇକି ଓଡ଼ିଶା ପୋଲିସ ଆମକୁ ନ୍ୟାୟ ଦେଇପାରିବନି କି କ୍ରାଇମବ୍ରାଞ୍ଚ ଦେଇପାରିବନି, ଆମେ ହାଇକୋର୍ଟକୁ ଆପ୍ଲାଏ କରୁଛୁ CBI enquiry ପାଇଁ। ଆଉ
ଏଥର ପୁଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି SDF ସୌମ୍ୟରଞ୍ଜନଙ୍କ ପିତା ଅଭିରାମ ମହାପାତ୍ର। ଘଟଣା ଘଟିବା ଦିନଠାରୁ ଓଡ଼ିଶା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ କରୁଥିଲେ ସୌମ୍ୟଙ୍କ ପରିବାର ଲୋକେ। ତେବେ ଘଟଣା ଘଟିବାର କିଛି ଦିନ ପରେ ଘଟଣା ଘଟିଥିବା ସେହି ଘରୁ କିଛି ଜିନିଷ OIC Mamata Rani Panda ନେଇଥିବାର ଭିଡ଼ିଓ ଭାଇରାଲ ହେବା ପରେ ପୋଲିସର ଭୂମିକା ଏବେ ଅଧିକ ସନ୍ଦେହ ଘେରକୁ ଆସିଛି। ଏନେଇ କ'ଣ କହୁଛନ୍ତି ସୌମ୍ୟଙ୍କ ଓକିଲ ପାର୍ଥସାରଥୀ, ଟିକେ ଶୁଣନ୍ତୁ।
ଦେଖନ୍ତୁ, ଘଟଣାର ଯେବେଠୁ ଘଟିଲାଣି ସେବେ ରାଜ୍ୟ ପୋଲିସ ଉପରେ ଅସନ୍ତୋଷ ଥିଲା। ଯେଉଁଭଳି ଢଙ୍ଗରେ କେସ୍ର ତଦନ୍ତ କରୁଛନ୍ତି, ଏ କେସ୍ରେ ସଫିସିଏଣ୍ଟ ପ୍ରମାଣ ଥିଲେ ବି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ରାଜ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁଭଳି ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ତାଙ୍କର ତଦନ୍ତର ଯେଉଁ ଦିଗ ଗତିକୁ ଦେଖିକି ଅସନ୍ତୋଷ ଥିଲା। ବର୍ତ୍ତମାନ ତାଙ୍କର ଗୋଟେ ହସ୍ତଗତ ହେଲା ଗୋଟେ ଭିଡ଼ିଓ, ଯେଉଁଦିନ କି 12 ତାରିଖ ଯେତେବେଳେ ସୌମ୍ୟରଞ୍ଜନ ପୋଡ଼ି ହେଇଛନ୍ତି ଯେଉଁଦିନ, ସେଦିନ IIC Vivekananda Swain ଏବଂ ମମତା ପଣ୍ଡା ସେଇ ଘର ଭିତରେ ପଶି ସବୁ କିଛି ଜିନିଷ ସେମାନେ ସବୁ ନେଇଯାଉଛନ୍ତି, ଯେଉଁଟାକି ସିଜର ଲିଷ୍ଟରେ ସେମାନେ ଦେଇନାହାନ୍ତି କି କହିନାହାନ୍ତି ମଧ୍ୟ 12 ତାରିଖରେ ଆମେ ଏ ଘର କୁ ଏସବୁ ଜିନିଷକୁ ନେଉଛୁ ବୋଲିକି।
ତେବେ ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରୁ ସମ୍ପୂର୍ଣ୍ଣ ଭରସା ତୁଟାଇ ଦେଇଥିବା ସୌମ୍ୟଙ୍କ ପରିବାର ଲୋକଙ୍କ ପକ୍ଷରୁ ସୌମ୍ୟ ମୃତ୍ୟୁ ରହସ୍ୟର ତଦନ୍ତ ପ୍ରକ୍ରିୟାକୁ CBIକୁ ହସ୍ତାନ୍ତର କରିବା ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ଆଜି ଦାୟର ହୋଇଛି ମାମଲା। Bureau report, NNS Odia.